ସୌମ୍ୟ ମର୍ଡର କେସ୍ ରହିଛି, ସେଥିରେ ଆଉ ଜଣେ ମୁଦାଲାକୁ ଗିରଫ କରାଯାଇ ଏବଂ କ୍ରାଇମବ୍ରାଞ୍ଚ, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ପୂର୍ବରୁ 11 ଜଣଙ୍କୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା ବେଳେ 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ଗିରଫ କରାଯାଇଛି। ଏବଂ ଯାହାକୁ ଗିରଫ କରାଯାଇଛି, କେଉଁଠୁ ଗିରଫ କରାଯାଇଛି, କେଉଁ ପରିସ୍ଥିତିରେ ତାଙ୍କର କ'ଣ ଭୂମିକା ରହିଥିଲା ଏ ଘଟଣା ପଛରେ, ଏସବୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ତଥା ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଅଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବି, ବେଶ କିଛି ଦିନ ପରେ ପୁଣି ପୁନର୍ବାର ଗୋଟେ ଅପଡେଟ୍ ଆସିଲା ଏବଂ ଏଇ ଯେଉଁ ଆକ୍ୟୁଜକୁ ଗିରଫ କରାଯାଇଛି, କେଉଁଠୁ ଗିରଫ କରାଯାଇଛି, ତାଙ୍କର କ'ଣ ଭୂମିକା ଥିଲା ସେ ଗଣ୍ଡଗୋଳ ଭିତରେ, ଏ ବିଷୟରେ ଟିକେ ସ୍ପଷ୍ଟ କରିବେ।
ଆମର କେସ୍ ନମ୍ବର 6 କ୍ରାଇମବ୍ରାଞ୍ଚ ଯେଉଁଟାକି ବାଲିଅନ୍ତାରୁ ଟେକ୍ ଓଭର ଆମେ କରିଥିଲୁ, ସେଥିରେ ବିନୋଦ କୁମାର ବେହେରା ଯିଏକି ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କର ଭିଡ଼ିଓରୁ ସେ ଜଣାପଡ଼ିଥିଲା। ତାଙ୍କୁ ଆମେ ଇନ୍ଦୁପୁର କେନ୍ଦ୍ରାପଡ଼ାରୁ ଗିରଫ କରିଛୁ ଏବଂ ଏଇ କେସ୍ରେ ବର୍ତ୍ତମାନ ଆମର ଗିରଫଦାରୀ 5 ହେଇଛି। କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟାନ୍ୟ ଲୋକଙ୍କୁ ଆମେ ଖୋଜୁଛୁ। ପାଖାପାଖି ଆହୁରି 8-10 ଜଣ ଅଛନ୍ତି, ଆମ ରାଡାରରେ ଅଛନ୍ତି, ଯେଉଁମାନେ କି ଗିରଫ ହେବେ।
ସାର୍, ଏଇ ଯେଉଁ ବିନୋଦ ହେଉଛନ୍ତି, ଏ କୋଉଠିକାର ଲୋକ ଏବଂ କେଉଁ ପରିସ୍ଥିତିରେ ସେଠି ପହଞ୍ଚିଥିଲେ ଏବଂ ତାଙ୍କର କ'ଣ ଭୂମିକା ଥିଲା? ଯାହା ଭିଡ଼ିଓ ପ୍ରମାଣ କଥା ଆପଣ କହୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଭୂମିକା ରହିଛି?
ଆକ୍ଚୁଆଲି ବିନୋଦ ବେହେରା ଭୁବନେଶ୍ୱର ରହିବା ଲୋକ, ସତ୍ୟନଗରର ବାସିନ୍ଦା। ସେ ନିଜକୁ ଇନ୍ଦୁପୁରରେ ଲୁଚେଇ ରଖିଥିଲେ ଏବଂ ଆମ ଖବର ପାଇକି ଆମେ ଯାଇକି ତାଙ୍କୁ ଉଠେଇକି ଆଣିଛୁ ଏବଂ ତାଙ୍କର ଯେଉଁ କେସ୍ରେ ସମ୍ପୃକ୍ତି ଅଛି, ସେ ଯେଉଁ ଆମର କ୍ରାଉଡ଼ ଯେଉଁମାନେ ପିଟାପିଟି କରିଥିଲେ, ତାଙ୍କର ଏଥିରେ ଆକ୍ଟିଭ ଇନଭଲଭମେଣ୍ଟ ଥିଲା।
ସାର୍, ଇଏ ଯେତେବେଳେ ଭୁବନେଶ୍ୱର ବାସିନ୍ଦା, କେଉଁ ପରିସ୍ଥିତି, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ତାକୁ ପଚରାଉଚରା କରାଯାଇଥିବ, କଷ୍ଟଡିକି ନିଆଗଲା ପରେ ସ୍ପଷ୍ଟ ହୋଇଛି କି କେଉଁ ପରିସ୍ଥିତିରେ ସେ ସେଠି ଉପସ୍ଥିତ ଥିଲେ ବା କ'ଣ କନେକ୍ସନ ରହିଥିଲା ବା କୌଣସି ପ୍ରକାର ଯଦି ପୂର୍ବରୁ ସୌମ୍ୟଙ୍କ ସହିତ ଶତ୍ରୁତା ନେଇ କୌଣସି ପ୍ରକାର ଏହି ପ୍ରକାର ଆଙ୍ଗେଲ ସାମ୍ନାକୁ ଆସିଛି କି?
ନା, ସେ ପ୍ରକାର କିଛି ଆସିନାହିଁ। ବର୍ତ୍ତମାନ ସେ ସେଠି ପ୍ରେଜେଣ୍ଟ ଥିଲେ ଏବଂ ପ୍ରେଜେଣ୍ଟ ଥିଲେ ଯେତେବେଳେ ଘଟଣା ହେଲା, ସେତେବେଳେ କ୍ରାଉଡ଼ ମଧ୍ୟରେ ସେ ଥିଲେ ଏବଂ କ୍ରାଉଡ଼ ମଧ୍ୟରେ ଥାଇକି ଆସଲ୍ଟ ବି କରିଥିଲେ। ତେଣୁ ତାଙ୍କର ସେମିତି କିଛି ପୂର୍ବ ଶତ୍ରୁତା ନଥିଲା କି ସେମିତି ନଥିଲା। ଏ ଗୋଟେ କ୍ରାଉଡ଼ ମୁଭମେଣ୍ଟରେ ଗୋଟେ ଯାଇକି ସେ ଏଇ କାଣ୍ଡ କରିଛନ୍ତି।
ସାର୍, ଯେତେବେଳେ ତାଙ୍କ ସୌମ୍ୟଙ୍କ ପରିବାର ପକ୍ଷରୁ ଏ ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି ଯେ ଯେଉଁ ପ୍ରକୃତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି, କାରଣ ସେମାନଙ୍କର କହିବା କଥା ଯେତେବେଳେ ଭିଡ଼ିଓରେ ଦେଖାଯାଉଛି ଶହ ଶହ ଲୋକ ଜଣକୁ ଆକ୍ରମଣ କରୁଛନ୍ତି, ସେଭଳି ପରିସ୍ଥିତିରେ ମାତ୍ର 10-12 ଜଣ ବା 16 ଜଣଙ୍କୁ ଗିରଫ କରିଛି, ଏହା ପର୍ଯ୍ୟାପ୍ତ ନୁହଁ ବୋଲି କହୁଛନ୍ତି।
ନିଶ୍ଚୟ, କାହିଁକିନା ଏଇଟା ଗୋଟେ ବହୁତ ଅଭାବନୀୟ ଘଟଣା। ତେଣୁକରି ବର୍ତ୍ତମାନ ଆମେ ସାକ୍ଷୀ ପ୍ରମାଣ ଯାହା ଦେଖିକି ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଗିରଫ ଆରମ୍ଭ କରିଛୁ ଏବଂ ଏଥିରେ ଲିଷ୍ଟ ବହୁତ ଲମ୍ବିଛି। କିନ୍ତୁ ଯେହେତୁ ସମସ୍ତେ ନିଜର କନସିଲ୍ କରିଛନ୍ତି ପ୍ରେଜେନ୍ସଟା, ଆମକୁ ଧରିବାକୁ ଟାଇମ୍ ଲାଗୁଛି। କିନ୍ତୁ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଭିଡ଼ିଓରେ ଯେଉଁମାନଙ୍କର ବି ପ୍ରମାଣ ଅଛି, ସେମାନେ ସମସ୍ତେ ଧରାପଡ଼ିବେ, ଗିରଫ ହେବେ।
ସାର୍, ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସର କଥା କୁହାଯାଉଛି ବା ତାକୁ ତର୍ଜମା କରାଯାଉଛି, ଯେଉଁ ଭିଡ଼ିଓ ଫୁଟେଜକୁ କଲା ପରେ ଆପାତତଃ କେତେ ଜଣଙ୍କୁ ରାଉଣ୍ଡ ଅପ୍ କରାଯାଇଛି ଯେ ଏଇ ଏଇ ଲୋକମାନଙ୍କର ସିଧାସଳଖ ଭୂମିକା ରହିଛି ସୌମ୍ୟଙ୍କୁ ବାଡ଼େଇବାରେ, ପିଟିବାରେ, ଧକ୍କା ଦେବାରେ ବା କୌଣସି ପ୍ରକାର ଭୂମିକାରେ ସିଧାସଳଖ? ଅନେକ ହୁଏତ ପ୍ରତ୍ୟକ୍ଷଦର୍ଶୀ ବା ଦେଖଣାହାରୀ ଥାଇପାରନ୍ତି, କିନ୍ତୁ ଯେଉଁମାନଙ୍କ ସିଧାସଳଖ ଭୂମିକା, ସେମିତି ଲୋକଙ୍କ ସଂଖ୍ୟା କେତେ?
ଆଉ ଆମେ 8-10 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ। ତେଣୁ ପାଖାପାଖି ସେଇମାନେ ହିଁ ଯେଉଁମାନେ କି ମେଜର ଆସଲ୍ଟ କରିଛନ୍ତି। ଆଉ ବାକି ଅନ୍ୟମାନଙ୍କର ଯେଉଁମାନେ ସେଠି ବାଇଷ୍ଟାଣ୍ଡର ଥିଲେ, ସେମାନେ ଆମ ତାଙ୍କର ବି ସମ୍ପୃକ୍ତି ଆମେ ଏକ୍ଜାମିନ୍ କରୁଛୁ। ଆଉ କିନ୍ତୁ 8-10 ଜଣ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯିବ।
ସାର୍, କେବେ ସୁଦ୍ଧା କିଛି ଗୋଟେ ଆସ୍ୟୁରାନ୍ସ ତାଙ୍କ ମାଆଙ୍କୁ ବା ତାଙ୍କ ପରିବାରକୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ କାମରେ ଲାଗିଛି। ଏମାନେ ବର୍ତ୍ତମାନ କ'ଣ କରିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାକୁ ପଳାଇ ଯାଇଛନ୍ତି ଏବଂ ନିଜକୁ ଲୁଚେଇ ରଖିଛନ୍ତି। ତ ଯେଉଁମାନେ ବି ତାଙ୍କୁ ମୁଁ ଲୁଚେଇ ରଖିଛନ୍ତି, ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ଯେ ସେମାନେ ବି ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି ଏବଂ ହାର୍ବରିଂ ଅଫ୍ କ୍ରିମିନାଲରେ ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ। ତେଣୁ ଯେଉଁମାନେ ବି ତାଙ୍କୁ ଆଶ୍ରୟ ଦେଇଛନ୍ତି, ତ ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଆମକୁ ଜଣାନ୍ତୁ, ସୋ that ଆମେ ତାଙ୍କୁ ଗିରଫ କରିପାରିବୁ। ନହେଲେ ଆମେ ଆମର ଯେମିତି ତଦନ୍ତ ଆଗେଇବ, ସେମିତି ସମସ୍ତେ ଗିରଫ ହେବେ।
ସାର୍, କେବେ ସୁଦ୍ଧା ଫାଇନାଲ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି? ଡ୍ୟୁ କୋର୍ସରେ କରାଯାଇପାରିବ?
ଚାର୍ଜସିଟ୍ ଆମର ପୁରା ଟୋଟାଲ ଆରେଷ୍ଟ ଯେତେବେଳେ ହେଇଯିବ, ଆମେ ଚାର୍ଜସିଟ୍ ଦେଇଦେବୁ। ନହେଲେ ଆମେ ପ୍ରିଲିମିନାରୀ ଚାର୍ଜସିଟ୍ ବି ଦେଇଦେବୁ। ଆମର ଯେଉଁ ଅଛି ନ୍ୟାୟ ସଂହିତାରେ ଅଛି ଯେ 2 ମାସ ଭିତରେ ଦେବେ, 3 ମାସ ଭିତରେ, ଯେଉଁଟା ମର୍ଡର କେସ୍ 3 ମାସ ଭିତରେ ଦେବେ, ଆମେ 3 ମାସ ଭିତରେ ଚାର୍ଜସିଟ୍ ଦେଇଦେବୁ।
ଯାହା ଶୁଣୁଥିଲେ ସୁନନ୍ଦନ, ସେ ଆଇଜି ସାର୍ଥକ ଷଡ଼ଙ୍ଗୀ ସିଧାସଳଖ କହୁଥିଲେ ଯେ କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି ଏବଂ ଯେହେତୁ ଗୁଡ଼ାଏ ଲୋକ ରହିଛନ୍ତି, 8ରୁ 10 ଜଣ ଆଉ ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନେ ଯେହେତୁ ଦୂର ଦୂରାନ୍ତ ରହିଛନ୍ତି ଏବଂ ଏକଥା ମଧ୍ୟ ସେ ଗୋଟେ ଚେତାବନୀ ଦେଇଛନ୍ତି, କିଛି ଲୋକ ସେମାନଙ୍କୁ ହାର୍ବର କରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ଲୁଚେଇ ରଖିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଯେଉଁମାନେ ଏ ପ୍ରକାର କାର୍ଯ୍ୟକ୍ରମ ଲିପ୍ତ ଅଛନ୍ତି, ସେମାନଙ୍କୁ ହାର୍ବରିଂ ଏ କ୍ରିମିନାଲର ଯେଉଁ ଦଫା ରହିଛି ଆଇପିସିର, ସେଥିରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ଚଲାଯିବାର କଥା କହିଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେବେ। ଯଦି ତା ନ ହୁଏ ଏବଂ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନ ହୁଏ, ତା ଯାହା ବିଏନ୍ଏସ୍ଏସ୍ର ରହିଛି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଅନୁଯାୟୀ 3 ମାସ ମଧ୍ୟରେ ଇଣ୍ଟେରିମ୍ ଚାର୍ଜସିଟ୍ ଦାଖଲ କରିବେ।